रुको रुको, मेरी बात तो सुनो। तम मैं जला के बुराई को अंत करने जा रहा, अच्छी बात है, पर पहले तुम्हारे अंदर की बुराई ये भी तो खत्म करो। अभी तम दशहरो मना के कई करेगा? दारू पीगा। दारू पीनो बंद करो, ये पत्तियां खेलनो बंद करो और दूसरा की बहन बेटी ने गंदी नजर से देखो नहीं, वो बंद करो। अरे जितनी बुराई तुम्हारे अंदर है नहीं, उतनी तो हमारे अंदर भी नहीं थी। इन हिसाब से मेरे से बड़ा रावण तो तम है, तमें भी जलाना चाहिए। पर फिर भी तम सबसे हाथ जोड़ के विनती है कि तुम्हारे अंदर की बुराई खत्म करो पहले, तब होगी असली विजय। और मैं जला के तुम्हें बुराई को अंत करना नहीं तो ठीक है, लो जला लो। जल गयो, जल गयो, जल गयो, जल।
ନମସ୍କାର। ଆଜି ପାଠଶାଳା 2, ଆଜିର ମୁଖ୍ୟ ପ୍ରସଙ୍ଗ ରହିବ, ଚର୍ଚ୍ଚା କରିବାର ପ୍ରସଙ୍ଗ ରହିବ, ରାବଣ ପୋଡ଼ିର ଆବଶ୍ୟକତା ଅଛି କି ବା ରାବଣ ପୋଡ଼ିର ଶାସ୍ତ୍ରୀୟ ମାନ୍ୟତା ଅଛି କି? ମୁଁ କାହିଁକି ଏ ସମ୍ପର୍କରେ ଚର୍ଚ୍ଚା କରୁଛି? କିଛି ଦିନ ପୂର୍ବରୁ ଫେସବୁକରେ ମୁଁ ଗୋଟିଏ ପୋଷ୍ଟ ଦେଖିଥିଲି। ସେଥିରେ ଜଣେ ଅଧ୍ୟାପକ ସେ ଉଲ୍ଲେଖ କରିଛନ୍ତି, ରାବଣ ପୋଡ଼ି ଦଶମୀ ଦିନ ହେବା କଥା, ତା ପୂର୍ବରୁ ହେବା ଅନୁଚିତ, ଅର୍ଥାତ୍ ନବମୀ ତିଥିରେ ବା ଅଷ୍ଟମୀ ତିଥିରେ। ଯେତେବେଳେ ଏଇ ପ୍ରସଙ୍ଗ ମୁଁ ସାମ୍ନା କଲି, ସେତେବେଳେ ମନରେ ମୋର ଗୋଟେ କୌତୂହଳ ଜାଗ୍ରତ ହେଲା। ପ୍ରକୃତରେ ରାବଣ ପୋଡ଼ି ସମ୍ପର୍କରେ କୌଣସି ଶାସ୍ତ୍ରୀୟ ମାନ୍ୟତା ଅଛି କି ବା କିଛି ବିଧି ଅଛି କି? ଏ ସମ୍ପର୍କରେ ଜାଣିବା ପାଇଁ ପ୍ରବଳ ଜିଜ୍ଞାସା ସୃଷ୍ଟି ହେଲା। ମୁଁ ଲାଗି ପଡ଼ିଲି ଅନୁସନ୍ଧାନରେ। ଯାହା ଜାଣିଲି ତାହା ହିଁ ଆଜିର ଆଲୋଚ୍ୟ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବି। ତେବେ ବାଲ୍ମୀକି ରାମାୟଣ, ଏଥିରେ ରାବଣ ପୋଡ଼ି ସମ୍ପର୍କରେ କୌଣସି ବିଧି ନାହିଁ କି କୌଣସି ଉଲ୍ଲେଖିତ ଚର୍ଚ୍ଚା ହୋଇନାହିଁ, ଏଥିରେ ନାହିଁ। କେବଳ ଅଛି ରାବଣ ବଧର କଥା ଅଛି, ସୀତା ଏବଂ ରାମଙ୍କର ପୁନର୍ମିଳନ କଥା ଅଛି। ତାପରେ କଳିକା ପୁରାଣରେ ମୁଁ ଦେଖିଲି, ସେଥିରେ ମଧ୍ୟ ନାହିଁ। ଅଛି କେବଳ ଦେବୀ ଦୁର୍ଗାଙ୍କ ମହିଷାସୁର ବଧ। ପୁଣି ଦେଖିଲି ମାର୍କଣ୍ଡେୟ ପୁରାଣ, ସେଥିରେ ମଧ୍ୟ ରାବଣ ପୋଡ଼ିର କିଛି ପ୍ରସଙ୍ଗ ନାହିଁ, କେବଳ ନବଦୁର୍ଗା ପୂଜାର ପଦ୍ଧତି ରହିଛି। ତାପରେ ଦେଖନ୍ତୁ, ରାବଣ ଜଣେ ବହୁ ପ୍ରତିଭାଧାରୀ ବ୍ୟକ୍ତି ଥିଲା, ଅଗାଧ ପାଣ୍ଡିତ୍ୟ, ନୈଷ୍ଠିକ ବ୍ରାହ୍ମଣ। ତେବେ ସିଏ ଯେତେବେଳେ ଜନ୍ମ ହେଇଛି, ତାର ନାମ ଥିଲା ଦଶାନନ ବା ଦଶଗ୍ରୀବ। 10ଟା ମସ୍ତକ ତାର ଥିଲା, ଯିଏକି 10 ଦିଗକୁ ଲକ୍ଷ୍ୟ କରିପାରୁଥିଲା। ଆମର ବର୍ଣ୍ଣନା କରାଯାଇଛି, ଆମର 10ଟା ଦିଗ ଅଛି ଏବଂ ପ୍ରତି ଦିଗ ଉପରେ ତାର ଅଗାଧ ପାଣ୍ଡିତ୍ୟ ଥିଲା। ସେତିକି ନୁହେଁ, ଋକ୍ ବେଦ, ବେଦୀୟ ମନ୍ତ୍ର ଉପରେ ମଧ୍ୟ ଦକ୍ଷତା ଥିଲା। ଯଜୁର୍ବେଦ, ଯଜ୍ଞ ହୋମ ଏ ସମ୍ପର୍କରେ ପାରଙ୍ଗମ ଥିଲା। ଅଥର୍ବ ବେଦ, ମନ୍ତ୍ର ତନ୍ତ୍ର ମାୟା ଏସବୁରେ ମଧ୍ୟ ବିଶେଷ କୃତିତ୍ୱ ହାସଲ କରିଥିଲା। ଆୟୁର୍ବେଦ, ଦେହ ସ୍ୱାସ୍ଥ୍ୟ ଚିକିତ୍ସା ପଦ୍ଧତି, ଚେର ମୂଳ ଜଡ଼ିବୁଟି ଏଥିରେ ମଧ୍ୟ ତାଙ୍କର ଜ୍ଞାନ ଥିଲା। ଧନୁର୍ବେଦ, ଯୁଦ୍ଧ କଳା, ଅସ୍ତ୍ର ପ୍ରୟୋଗ କିପରି ହେବ ତା ମଧ୍ୟ ତାର ଜଣାଥିଲା। ଗାନ୍ଧର୍ବ ବେଦ, ସାହିତ୍ୟ, ନୃତ୍ୟ, କଳା ଏଥିରେ ମଧ୍ୟ ରୁଚି ଥିଲା ଏବଂ ପାରଙ୍ଗମ ଥିଲା ମଧ୍ୟ, ପାରଙ୍ଗମ ଥିଲେ। ତା ଛଡ଼ା ଜ୍ୟୋତିଷ ଶାସ୍ତ୍ର, ନକ୍ଷତ୍ର ଗ୍ରହର ଗଣନା କରିପାରୁଥିଲେ, ସଠିକ ଗଣନା, ନିର୍ଭୁଲ ଗଣନା କରିପାରୁଥିଲେ। ଏବଂ ଶେଷରେ ଆର୍କିଟେକ୍ଟ ଇଞ୍ଜିନିୟର ମଧ୍ୟ ଥିଲେ। ମୁଁ ଆର୍କିଟେକ୍ଟ ଇଞ୍ଜିନିୟର କାହିଁକି ଥିଲେ ସେ କଥା ପରେ କହିବି। ବର୍ତ୍ତମାନ ଆପଣ ଆସନ୍ତୁ, ତାଙ୍କ ନାମ ରାବଣ ହେଲା କାହିଁକି ନା, ରାବଣ ଏଇଥିପାଇଁ ହେଲା, ଶିବ ପୁରାଣରେ କୈଳାସ ଖଣ୍ଡରେ ବର୍ଣ୍ଣନା କରାଯାଇଛି। କୈଳାସ ଖଣ୍ଡରେ କ'ଣ କୁହାଯାଇଛି ନା, ରାବଣ ହେଉଛନ୍ତି ଶିବଙ୍କର ଗୋଟେ ପରମ ଭକ୍ତ। ଶିବଙ୍କୁ ପ୍ରାପ୍ତ କରିବା ପାଇଁ, ତାଙ୍କର ବର ପ୍ରାପ୍ତି କରିବା ପାଇଁ, ସାନ୍ନିଧ୍ୟ ପାଇବା ପାଇଁ କଠୋର ତପସ୍ୟା କରୁଥିଲେ। କୋଉଠି ନା କୈଳାସ ପର୍ବତ। ଏବଂ ଏଭଳି କଠୋର ତପସ୍ୟା କରୁଥିଲେ, ସେ ଜାଣିଛନ୍ତି ଶିବ ସେଇଠି ଅଛନ୍ତି। ତେଣୁ ତାଙ୍କ ବାହୁ ବଳରେ କୈଳାସ ପର୍ବତକୁ ଟେକିବାକୁ ଆରମ୍ଭ କଲେ। ଶିବ ଜାଣିପାରିଲେ ରାବଣ ଟେକୁଛି, ସେ କିଛି କରିପାରୁନାହାନ୍ତି, କାରଣ ରାବଣ ହେଉଛନ୍ତି ତାଙ୍କର ପରମ ଭକ୍ତ। ତେଣୁ ଶିବ କ'ଣ କଲେ, ଶଙ୍କର କ'ଣ କଲେ, ତାଙ୍କ ପାଦରେ କୈଳାସ ପର୍ବତକୁ ଦବେଇ ରଖିଲେ। ସେତେବେଳେ ରାବଣ ଆଉ ତାକୁ ଉଠେଇ ପାରିଲା ନାହିଁ। ଯଦି ଉଠେଇ ନ ପାରିଲା, ସେ କାନ୍ଦିଲା, ଚିତ୍କାର କଲା, ତା ମନରେ ବେଦନା ସୃଷ୍ଟି ହେଲା। ଯେଉଁ ଶବ୍ଦ ହେଲା, ଚିତ୍କାର କଲା, ରବ କଲା, ସାକ୍ଷାତ ଶଙ୍କର ଆସିକି ଉଭା ହେଇଗଲେ, ପ୍ରସନ୍ନ ହେଇଗଲେ ତାଙ୍କ ଉପରେ ଏବଂ କହିଲେ, ତୋର ନାମ ଆଜିଠାରୁ ରାବଣ ରହିଲା, କାରଣ ତୋର ଚିତ୍କାରରେ, ତୋର ରବରେ ଏ କୈଳାସ ପର୍ବତ କମ୍ପି ଉଠୁଛି। ତୋର ଭକ୍ତିରେ ମୁଁ ସନ୍ତୁଷ୍ଟ ଅଛି। ତ ତୋ ନାମଟି ଆଜିଠାରୁ ରାବଣ ରହିଲା। ଏକଥା ବର୍ଣ୍ଣନା କରାଯାଇଛି କୋଉଠି ନା ଶିବ ପୁରାଣରେ କୈଳାସ ଖଣ୍ଡରେ। ତେବେ ରାବଣ ପୋଡ଼ିର କୌଣସି ଶାସ୍ତ୍ରୀୟ ମାନ୍ୟତା ନାହିଁ। ଏଗୁଡ଼ି ଲୋକାଚାର ହେଇଛି, ସେ ପୁଣି ବହୁତ ଦିନ ତଳର ନୁହେଁ, ବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ପ୍ରଥମ କରି ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣାରେ କିଛି ଅଂଶ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟପ୍ରଦେଶରେ ରାବଣ ପୋଡ଼ି ହେଲା। କେବେ ନା ଦଶହରା ଦିନ। ଏବଂ ଏଇ ଯେଉଁ ଲୋକାଚାର, ଲୋକ ପରମ୍ପରା ଏଭଳି ବ୍ୟାପିଲା, ସବୁ ରାଜ୍ୟରେ ପ୍ରାୟ ହେଉଛି, ଓଡ଼ିଶାରେ ମଧ୍ୟ ହେଉଛି। ତେବେ ରାବଣ ପୋଡ଼ି କାହିଁକି? ଏତେ ବଡ଼ ପଣ୍ଡିତ, ଏଇଥିପାଇଁ ତାର ଅହଙ୍କାର, ପାପ ବାସନା, ବ୍ୟଭିଚାର, ଏଇଥିପାଇଁ ତାର ମୃତ୍ୟୁ ହେଲା ଆପଣ ଜାଣିଛନ୍ତି। କିନ୍ତୁ ସେ ଜଣେ ଆର୍କିଟେକ୍ଟ ଇଞ୍ଜିନିୟର ଥିଲା, ପୋଲ ନିର୍ମାଣ କରିପାରୁଥିଲା, ବଡ଼ ବଡ଼ ବିଲ୍ଡିଂ ମଧ୍ୟ ନିର୍ମାଣ କରିପାରୁଥିଲା, ମାନେ ଏତେ କଳାରେ ପାରଙ୍ଗମ ଥିଲା। ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କରୁଛନ୍ତି କୋଉଠି? ରାମେଶ୍ୱରମ ପାଖରେ, ଏ ସମୁଦ୍ର, ସେଠୁ 18 କିଲୋମିଟର ଶ୍ରୀଲଙ୍କା। ନିର୍ମାଣ ସରିଯାଇଛି। ତାର ଉଦ୍ଘାଟନ ହେବ କେମିତି, ପ୍ରତିଷ୍ଠା ହେବ କେମିତି, କିଏ ପ୍ରତିଷ୍ଠା କରିବ? ରାମଚନ୍ଦ୍ର ପହଞ୍ଚିଲେ ସ୍ୱୟଂ ବ୍ରହ୍ମାଙ୍କ ପାଖରେ, ସୃଷ୍ଟିକର୍ତ୍ତା। ବ୍ରହ୍ମା କହୁଛନ୍ତି, ଜଣେ ନୈଷ୍ଠିକ ବ୍ରାହ୍ମଣ ଏହାକୁ ଉଦ୍ଘାଟନ କରିବା ଦରକାର, ଏହାକୁ ପ୍ରତିଷ୍ଠା କରିବା ଦରକାର। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏ ସଂସାରରେ ପୁଣି ନୈଷ୍ଠିକ ବ୍ରାହ୍ମଣ କିଏ ଅଛନ୍ତି? ବ୍ରହ୍ମା ହସୁଛନ୍ତି, କହୁଛି ଜଣେ ଅଛନ୍ତି, କିଏ ନା ରାବଣ, ଶ୍ରୀଲଙ୍କାର। ସେତେବେଳେ ରାମଚନ୍ଦ୍ର ଆହୁରି ଚକିତ ହଉଛନ୍ତି, ଆରେ ଯାହାଙ୍କୁ ମୁଁ ମାରିବି, ମୋ ପତ୍ନୀକୁ ସେ ଚୋରେଇ ରଖିଛି ଅଶୋକ ବାଟିକାରେ, ତାଙ୍କ ପାଇଁ ଏ ସେତୁ ବନ୍ଧ ହଉଛି, ତାଙ୍କୁ ମୁଁ ଡାକିବି, ସେ କ'ଣ ଆସିବେ, ସେ କ'ଣ ସମ୍ମତି ଦେବେ? ବ୍ରହ୍ମା କହିଲେ, ଥରେ ଚେଷ୍ଟା କର। ଇଏ ବି ପ୍ରଭୁ ରାମଚନ୍ଦ୍ର ବିଷ୍ଣୁଙ୍କର ଅବତାର। ନିମନ୍ତ୍ରଣ ପତ୍ର ପଠାଇଲେ। ଆଶ୍ଚର୍ଯ୍ୟ ହେବାର ଅଛି, ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ନିମନ୍ତ୍ରଣ ପତ୍ର ପାଉଛନ୍ତି ରାବଣ, ସେ ଭାବବିହ୍ୱଳ ହେଇଯାଉଛନ୍ତି। ସେ ଜାଣିଛନ୍ତି, ହି ନୋଜ୍, ତାର ମୃତ୍ୟୁ ଶ୍ରୀରାମଙ୍କ ହାତରେ ହେବ, ସେଇଥିପାଇଁ ଇଏ ସେତୁବନ୍ଧ, ସେତୁ ବ୍ରିଜ ହେଇଛି। ତଥାପି ସମ୍ମତି ପ୍ରଦାନ କରିଛନ୍ତି ଏବଂ ଆସିଛନ୍ତି, ସେତୁବନ୍ଧ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ସେଇ ରାବଣ, ତାକୁ ଆମେ ଜାଳି ଦଉଛୁ କେବେ ନା ଦଶହରା ପରଦିନ ବା ଦଶହରା ଦିନ। କେହି କେହି ଦଶହରା ପୂର୍ବରୁ କରୁଛନ୍ତି, ଏଇଟା ଠିକ ନୁହଁ, ଲୋକାଚାର ମଧ୍ୟ ନୁହଁ, ଆମ ପରମ୍ପରା ମଧ୍ୟ ନୁହେଁ। ଯଦିଓ ଶାସ୍ତ୍ରୀୟ ବିଧି ନାହିଁ, ଏଇଟା କିଛି ଦିନ ହେଲା ଗଡ଼ି ଆସୁଛି, ତାକୁ ଆମେ ଗୋଟେ ସଂସ୍କୃତି ବୋଲି ଭାବି ନେଇଛୁ। ମୋର ପ୍ରଶ୍ନ ଉଠେ, ତ୍ରେତୟା ଯୁଗରେ ଜଣେ ରାବଣ ଥିଲା, ସୀତାଙ୍କୁ ଚୋରି କରିନେଇଥିଲା, ତା ପଛରେ ମଧ୍ୟ କାହାଣୀ ଅଛି। ସୂର୍ପଣଖାର ନାକ କାଟି ଦିଆଗଲା, ଯେଉଁଥିପାଇଁ ସେ ଭୟଙ୍କର କ୍ରୋଧ ପ୍ରକାଶ କଲା ଏବଂ ସୀତାଙ୍କୁ ଚୋରେଇ ନେଲା, ନେଇକି ରଖିଲା କୋଉଠି? ଅଶୋକ ବାଟିକାରେ। ସେ ଚାହିଁଥିଲେ ସୀତାଙ୍କୁ ମଧ୍ୟ ବଳ ପ୍ରୟୋଗ କରିପାରିଥାନ୍ତା, କଲା ନାହିଁ, କାରଣ ସେ ମହାପଣ୍ଡିତ ଏବଂ ସେ ପରୀକ୍ଷା କରୁଥିଲା କେତେ ପତିଭକ୍ତି ତାଙ୍କର ଅଛି। ତାଙ୍କୁ ଗୋଟେ ପୁଣି ସ୍ୱତନ୍ତ୍ର ନିବାସ ରଖାଗଲା କୋଉଠି? ଅଶୋକ ବାଟିକା। ସେତେବେଳେ ଜଣେ ରାକ୍ଷସ ପ୍ରବୃତ୍ତିର ମଣିଷ ଥିଲା, କିଏ? ରାବଣ। କିନ୍ତୁ ଆଜିର ଯୁଗରେ ଗଣି ହେବନି କେତେ ରାବଣ ଅଛନ୍ତି। ସେ ଜଣେ ସୀତାଙ୍କୁ ଚୋରେଇ ନେଇଥିଲା, ଆଜି ସହସ୍ର ରାବଣଙ୍କ ଜନ୍ମ। କିଏ ସିଏ ଝିଅମାନଙ୍କୁ ଚୋରଉଛି, କିଡନାପ କରୁଛି, କିଏ ଦୁର୍ବ୍ୟବହାର କରୁଛି, ଇଏ ଗୋଟେ ପ୍ରକାର। ଆଉ କିଏ ପରସମ୍ପତ୍ତି ଲୁଟ୍ କରୁଛି, ଇଏ ଗୋଟେ ପ୍ରକାର। ରାଜନୀତିର କୁର୍ସୀ ଉପରେ ବସି ଅନେକ ଖେଳ ଖେଳାଯାଉଛି, ଇଏ ଗୋଟେ ପ୍ରକାର। ତେବେ ମୋର କହିବାର କଥା, ରାବଣକୁ ପୋଡ଼ିବା ନା ତାର ପ୍ରକୃତିକୁ ପୋଡ଼ିବା? ତାର ପ୍ରକୃତିକୁ ପୋଡ଼ିବା।